ଆପଣଙ୍କ ସହିତ କରୁନି, ମୁଁ ସରପଞ୍ଚ ସହିତ କରୁଛି।
ନାଇଁ, କରିବାର ନାହିଁ।
ମୁଁ ଆପଣଙ୍କ ସହିତ କରୁନି, ଯାଆନ୍ତୁ।
କରିବାର ନାହିଁ।
ଯାଆନ୍ତୁ, ଆପଣଙ୍କ ସହିତ ନାହିଁ, ମୁଁ ସରପଞ୍ଚକୁ କହୁଛି।
କାମ ଉପରେ କରିଦେବ।
ମୁଁ ସରପଞ୍ଚକୁ କହୁଛି ଆଜ୍ଞା, ଆପଣ କିଏ? ଆପଣ କିଏ?
ସରପଞ୍ଚ ଆଜ୍ଞା।
କେବେ?
ଗାଁ ଏଇଟା ଆଜ୍ଞା।
କେବେ ଅଛନ୍ତି ସରପଞ୍ଚ? କୋଉ ମସିହାରେ ସରପଞ୍ଚ ଅଛନ୍ତି?
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ଗ୍ରାମ ପଞ୍ଚାୟତର ଦେବିତୀ ଗ୍ରାମରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ଦେବିତୀ ଗ୍ରାମର ହରିଜନ ସାହିରେ ଲୋକେ କାହିଁ କେବେଠାରୁ ଏଠାରେ ପରିବାର ସହ ଚଳି ଆସୁଛନ୍ତି। ତେବେ ଏଠାକାର ବାସିନ୍ଦାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ମିଳିଛି। ଲୋକେ ଏଠାରେ ଘର ନିର୍ମିତ କରି ବସବାସ କରୁଛନ୍ତି। ମାତ୍ର ହଠାତ୍ ଆସି ସାହି ମଧ୍ୟରେ 11 କେଭି ତାର ସଂଯୋଗ କରିବା ସହ ସାହିରେ 40 ଫୁଟ ରାସ୍ତା ନିର୍ମାଣ କରିବା କଥା ଶୁଣି ଏଠାର ଲୋକଙ୍କ ମନରେ ଚିନ୍ତା ପ୍ରକଟ ପାଇଛି। ତେଣୁ ସାହିର ସମସ୍ତେ ଅସନ୍ତୋଷ ପ୍ରକାଶ କରି 11 କେଭି ତାରକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି ଯେ ଆମ୍ଭର ଛୋଟିଆ ସାହି, ଏଠାରେ ଆମେ ପରିବାର ସହ ଚଳୁଛୁ। ତେଣୁ ଏହି ସାହି ଦେଇ ଯଦି 11 କେଭି ତାର ଯାଏ, ତେବେ ଲୋକଙ୍କ ଧନ ଜୀବନ ନଷ୍ଟ ହେବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆମର ଗାଁର 8 ଫୁଟ ରୋଡ଼ ଆଜ୍ଞା, ଗାଁର ରୋଡ଼ଟା ସେତେବେଳେ ଆରେ ମାପିଲା ପରେ ଯାହା ଘର ରୋଡ଼ ହିସାବରେ ସେମାନେ ଘର ଦ୍ୱାର ବାନ୍ଧିଛନ୍ତି। ଗୋଟେ ଏମିତି ଗୋଟେ କ୍ୟାମ୍ପ ହାଉସ୍ ଗୋଟେ ବାନ୍ଧିଲେ ଏବେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କିଏ ଗାଁ ଲୋକ ଜାଣିନାହାନ୍ତି କି? ଗୋଟେ କ୍ୟାମ୍ପ ହାଉସ୍ ବାନ୍ଧିଲେ ମାନେ ସେ କଣ୍ଟ୍ରାକ୍ଟର କିଏ ଗାଁ ଲୋକ କିଏ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତା ମୁଁ ଏବେ ମୋତେ ପଚାରିଲା ବେଳକୁ ପୋଲିସ କହୁଛନ୍ତି ଆମେ ଜାଣିନୁ ବୋଲି। ଆଉ ନ ଜାଣିଲେ କଣ୍ଟ୍ରାକ୍ଟ କାମ କେମିତି କରୁଛି? ତମେ ଆସିଲେ ଫୋର୍ସ ଆଣିକି ଗାଁ ଭାଙ୍ଗିଦେବ, ରୋଡ଼ କରିଦେବ, କେବୁଲ ପକେଇଦେବ ବୋଲି କହୁଛନ୍ତି। ଆଉ ରୋଡ଼ ପ୍ଲାନ୍ ନଥାନେ ପର୍ଯ୍ୟନ୍ତ ଏତେ ବିଲ୍ଡିଂ କେମିତି ବାନ୍ଧିଲ ତମେ?
ଆଚ୍ଛା, କେବଲ ପକାଇବା ଦ୍ୱାରା ଅସୁବିଧା କ'ଣ ରହିଛି?
ଅସୁବିଧା ମାନେ ଆମେ ଜାଣିନା କିଛି। କବିଲ ମାନେ କୋଉପଟେ ଘର ଦ୍ୱାର ଭାଙ୍ଗିଲେ କୁଆଡ଼େ ଯିବୁ ଆଜ୍ଞା ଆମେ? ଉପରେ ଅର୍ଡ଼ର ପଳେଇ ଆସିଲା ବୋଲି କହୁଛନ୍ତି। ଟାଉନ କାମ ଗଲାବେଳକୁ 40 ଫୁଟ ବୋଲି କହୁଛନ୍ତି।
ଫୁଟ ଯିବ ବୋଲି କହୁଛନ୍ତି?
ଟାଉନ କାମ ଗଲାବେଳେ ମାର୍କେଟ ପାଖରେ 10 ଫୁଟ ରାସ୍ତା ନାହିଁ ଟାଉନରେ। ଗୋଟେ ମ୍ୟୁନିସିପାଲିଟି ମେନ୍ ରୋଡ଼ଟା ଗଜପତି ଡିଷ୍ଟ୍ରିକ୍ଟରେ ରୋଡ଼ କ୍ଲିୟର କରିପାରୁନି ପୋଲିସ। ଗାଁ ମଧ୍ୟରେ ଆସି 40 ଫୁଟ ରୋଡ଼ କିଏ ଦେଇଦେବେ ଆଜ୍ଞା?
ଗାର୍ଡ଼େନରେ ଆସିକି ପୋଲିସ ବାଲା ଆସିକି ମାନେ ରୋଡ଼ ପାଇଁ କେବୁଲ ପାଇଁ ମାନେ କହୁଛନ୍ତି। ସାଡ଼ରେ କିଛି ଇନଫର୍ମେସନ୍ କିଛି ଦେଉନାହାନ୍ତି। ଏମିତି କ'ଣ ବୋଇଲେ ମାନେ ଡିପି ଯାଇଥିଲୁ ବୋଲେ ନାଇଁ ନାଇଁ ଅର୍ଡ଼ର ହେଇଯାଇଛି, କିନ୍ତୁ ହେଲେ ସେଇଟା ବାଧ୍ୟ କରିବାକୁ ପଡ଼ିବ ବୋଲେ। ଆମ ଗାଁରେ ରିକ୍ୱେଷ୍ଟ ଆମେ କ'ଣ ମିଡ଼ିଆ ବାଲା କରୁଛୁ ବୋଲେ ଆମ ଗାଁରେ କିଛି କରିବାର ନାହିଁ। ଲାଇନ୍ ଯାକ କିଛି ମାନେ ସାନ ପିଲାମାନେ ଅଛନ୍ତି।
ଲାଇନ୍ ଯାହା ଦେଲେ ଅସୁବିଧା କ'ଣ ରହିଛି?
ଅସୁବିଧା ବୋଲେ ପିଲାମାନେ ଘର ମାନେ ସବୁମାନେ ଅଛନ୍ତି, ଛୋଟ ପ୍ଲେସ୍ ଏସ୍ ଷ୍ଟ୍ରିଟ୍ ଏଇଟା। ହଁ, କୁଆଡ଼େ ଯିବେ ସେମାନେ? ଘର ଯାକ ସବୁ ଭାଙ୍ଗିଦେବେ ବୋଲେ ମାନେ ସେଇଟା ମାନେ
ନାଇଁ, ଘର ଭାଙ୍ଗିଦେବେ ବୋଲୁଛନ୍ତି ଯେ ଘର ଯାକ କ'ଣ ପଟା ଲ୍ୟାଣ୍ଡ କି?
ହଁ, ପଟା ଲ୍ୟାଣ୍ଡ ଅଛନ୍ତି ଆଜ୍ଞା।
ଆଚ୍ଛା, ତଥାପି ଭାଙ୍ଗିଦେବେ ବୋଲୁଛନ୍ତି?
ହଁ, ଭାଙ୍ଗିଦିଅନ୍ତୁ କହୁଛନ୍ତି।
ଆଚ୍ଛା, ଲାଇନଟା କୋଉ ଉପର ଆଡ଼ୁ ଯିବ ବୋଲୁଛନ୍ତି?
ଏଇଟା ଆମ ସାହି ଭିତରେ ଯାଉ କହୁଛନ୍ତି।
ଆଚ୍ଛା, ତା ଦ୍ୱାରା ଅସୁବିଧା କ'ଣ ଅଛି?
ଅସୁବିଧା ବୋଲେ ସାହି ଭିତରେ କାହାକୁ ଡରନ୍ତି ଆଜ୍ଞା, ଡର ଲାଗିବ କି ନାହିଁ? ସେ ପାଇଁକା ନାଇଁ ବି ଆମକୁ କହୁଛନ୍ତି ଆଜ୍ଞା। ଟିକେ ମିଡ଼ିଆ ମାନେ ସାହାଯ୍ୟ କରନ୍ତୁ ଆମକୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।